ଆପଣ ମୋତେ ମନ ରଖିଛନ୍ତି 83, ମାନେ 53 ବର୍ଷ ପରେ। ଆଉ କିନ୍ତୁ ମୁଁ ସାହସ ଜୁଟେଇ ପାରିନି ଆପଣଙ୍କୁ ଦେଖା କରିବା ପାଇଁ। ଆଉ ମୁଁ ଯେତେବେଳେ ମିସେସ୍ ଠାରୁ ଶୁଣିଲି ବାବା ତମକୁ ତମ କଥା କହୁଥିଲେ, ମୁଁ କହିଲି,
ଏବଂ ହଁ, ଭଲ ପଢ଼ୁଥିଲ, ଭଦ୍ର ପିଲା, ଆମ ସ୍କୁଲରେ ଟିଚର ରହିଲ, ସେଥିପାଇଁ ସେଇଟା ତ ଗୋଟେ ବଡ଼ ଜିନିଷ। ଆଉ କ'ଣ ଗୋଟେ ଆଉ ଥିଲ, ମିଟିଂରେ ଥିଲ?
ନାଇଁ, ମୁଁ ଯାଇନଥିଲି। ସେ ଆମ ଘରେ କେହି ନଥିଲେ, ମିସେସ୍ ଏକା, ମିସେସ୍ ଯାଇଥିଲେ।
ହଁ ହଁ
ଏ ଘରଟା ଟିକେ ଗୋଟିକିଆ ଘରଟା ତ।
ହଁ ହଁ ଆଉ ଥରେ କେବେ ପିଲାମାନଙ୍କୁ ନେଇକିରି ଆସିବ, ପ୍ରସାଦ ଖାଇବ।
ମୁଁ ଆଉ ଯାଇନି।
ମତେ କହୁଛି 53 ବର୍ଷ ପରେ ଦେଖା ପାଇଁ, ମୁଁ କ'ଣ କହିବି? ତୁ ଚାଲୁ ଆଗେ ବାବା ପାଖକୁ।
କିଛି ନାହିଁ।
70 ମସିହାରେ ଦେଖା ହେଇଥିଲା ଆପଣଙ୍କୁ, ମୁଁ ଦେଖିଛି, କିନ୍ତୁ ମୁଁ ସାହସ ଜୁଟେଇ ପାରିନି ଆପଣଙ୍କୁ ସାକ୍ଷାତ କରିବା ପାଇଁ।
ଆଚ୍ଛା ଆଚ୍ଛା, ହଁ, ବହୁତ ଦିନ ତଳେ।
ମନରେ ଗୋଟେ ଅହେତୁକ ଭୟ, ତଥାପି ଆଶଙ୍କା ଗୋଟେ ଥିଲା। ସେଇ ଦୃଷ୍ଟିରୁ ମୁଁ ଆପଣ ଏଠି ଆଶ୍ରମକୁ ଆସିଛି, ଆପଣଙ୍କୁ ଦେଖିଛି, ବିଭିନ୍ନ ସଂସ୍ଥାରେ ଆପଣଙ୍କୁ ଦେଖିଛି, କିନ୍ତୁ ଆପଣଙ୍କ ଆଗକୁ ଯିବା ପାଇଁ ମୁଁ ସାହସ ଜୁଟେଇ ପାରିନି।
ନାଇଁ, ଆଉ ଆଶଙ୍କା ରଖିବେନି। ହଁ, ଆଉ ମୋ ମନରେ ସେଇ ସବୁବେଳେ ସେ ନମ୍ରତା ଅଛି। ମୁଁ କେବେ ଅହଙ୍କାର ଆଡ଼କୁ ଯାଇନି। ଆପଣମାନଙ୍କୁ ଶୁଭେଚ୍ଛା ଦେବି। ମୁଁ ଭାରି ଗର୍ବ କରେ, ଯେଉଁମାନେ ଆମ ସହିତ ସବୁ ପଢ଼ୁଥିଲେ, ସମସ୍ତେ ପ୍ରାୟ କିଛି ଲୋକଙ୍କୁ ଛାଡ଼ିଲେ ସମସ୍ତେ ଭଲରେ ଅଛନ୍ତି ଥିଲେ। ତ ରୋହିତ ବି ଚାଲିଗଲା, ଆଉ ତା ପାଇଁ ଏଠି ସବୁ ଟିକେ ସ୍ମରଣ ଉତ୍ସବ ହେଲା, ଏମିତି ସବୁ କଥା। ଆଉ ରଜ ସବୁବେଳେ ତ ଯିବା ଆସିବା ତା ରହିଛି।
ଭିତରେ ସୁରେନ୍ଦ୍ର ସୁର ନାଟକ ଚାଲିବ।
ମୁଁ ଜାଣିନି, ସେ ସୁଇସାଇଡ୍ କଲା ତାର ସାନ ତା ବିବାହିତ ନାହିଁ, ସେ ସୁଇସାଇଡ୍।
ମୁଁ କହିଲେ ହାର୍ଟ ଆଟାକ୍ ହେଲା।
ମୁଁ ଖବର ପାଇଲି, କ'ଣ ହେଇଛି?
ଭିକାରୀ ଭିତରେ ଚାଲିଗଲା।
ତାର ସେ
ଭିକାରୀ।
ସଂକେତ ବିକାଶ।
ଭିକାରୀ, ହଁ, ସେ ତ ଏବେ ଗଲା। ଆଉ ସେ ବି ଆସେ, ଆଶ୍ରମ ସହିତ ତାର ସମ୍ପର୍କ ଭଲ। ସେ ବହୁତ କଷ୍ଟରେ ବି ଥିଲା। ହଉ ଟିକେ ହୋ ହୋ, ହଉ, ଯେତେବେଳେ ଇଚ୍ଛା କରିବ ଆସିବ।
ଆଜ୍ଞା।
ହଁ, ବି ଜଣେଇବି।
ଆପଣ ମୋତେ ମନ ରଖିଛନ୍ତି 83, ମାନେ 53 ବର୍ଷ ପରେ। ଆଉ କିନ୍ତୁ ମୁଁ ସାହସ ଜୁଟେଇ ପାରିନି ଆପଣଙ୍କୁ ଦେଖା କରିବା ପାଇଁ। ଆଉ ମୁଁ ଯେତେବେଳେ ମିସେସ୍ ଠାରୁ ଶୁଣିଲି ବାବା ତମକୁ ତମ କଥା କହୁଥିଲେ, ମୁଁ କହିଲି,
ଏବଂ କାଲି ବି ସବୁ ତମ ଗାଁର ସବୁ ଆଇଥିଲେ। ମୁଁ ବି ପଚାରୁଥିଲି, ମୁଁ କହିଲି କ'ଣ ରିଟାୟାର୍ଡ ହେଇଗଲେ ନା? ହଁ, ରିଟାୟାର୍ଡ। ପୋଲର ସ୍କୁଲରୁ ଆଉ ଗୋଟେ କୋଉ ସ୍କୁଲ?
ଶିରସ୍ତା ହାଇସ୍କୁଲ ଯାଇଥିଲି ହେଡ଼ମାଷ୍ଟର।
ତଳପଦା, ତଳପଦା।
ହଁ, ମୁଁ କହିଲି ଆଚ୍ଛା ହଉ, କେବେ ଆସିନାହାନ୍ତି, ହଉ।
ଆସିବୁ, ଯଜ୍ଞ ପରେ ଆସିବୁ ନହେଲେ, ଯଜ୍ଞ ପରେ।
ହଁ, କେତେବେଳେ ଆସିବ, ପିଲାମାନଙ୍କୁ ନେଇ ଆସି ପ୍ରସାଦ ପାଇକି ଯିବେ।
ଆଜ୍ଞା।
ହଁ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ସନାତନ ଶବ୍ଦର ଅର୍ଥ হল ସତ୍ୟ। Truth is God, truth is Almighty, truth is always truth and eternal. Satyam ସ ନା everybody of name, name of everybody, all are Nam Brahma. মানুষ, আকাশ, ସମୁଦ୍ର, ସାଗର, ବାୟୁ, ଅଗ୍ନି, ଆର୍ଥ, ଇସ୍ ଭାରତ, ବଙ୍ଗଳା, ଉତ୍କଳ, ବିହାର, ये सब ही ये प्रत्येक ନାମ ହିଁ ସନାତନ। না আর পদার্থর নাম সাথে, মানুষর নাম সাথে, পশু পক্ষীর নাম সাথে আর একটা নাম হলো ঈশ্বরের নাম। নাম করো বিপদে আর সম্পদে, দুঃখে আর সুখে, নিন্দায় আর প্রশংসায় নাম করো। নাম হি পরং ব্রহ্ম। মহাপ্রভু চৈতন্য বলেছে, কলৌ নাম সংকীর্তনম। ঠাকুর অনুকূল চন্দ্র বলেছে, নাম পরম ব্রহ্ম। ঠাকুর ওঙ্কারনাথ বলেছে, নাম করো। ঠাকুর জয় গুরু নিগমানন্দ বলেছে, জয় গুরু। এ হলো নাম। কিন্তু নাম করো, কাম করো, স না তো তত্ত্ব। তত্ত্বটা কি? আমি মানুষ, মানুষ কর্তব্যটা কি? কর্ম করো, জ্ঞান অর্জন করো, সেবা করো, পরোপকার করো, এসব মানুষের কর্তব্য। আমি খাবো, কেন খাবো, কি খাবো? আমি শয়ন করিব, কেন? শয়নের উদ্দেশ্যটা কি? ভোজন উদ্দেশ্যটা কি? আমি কৃষি করব, কৃষির আমি কৃষক হবে, কেন? কৃষকর কর্মটা কি, কর্তব্যটা কি? আমি রাজনীতি করব, পলিটিক্স করব। এই রাজনীতি কেন করব? অর্থ উপার্জনের জন্য করব, আর পদবী প্রাপ্তর জন্য করব, কি মানব সেবার জন্য করব? কি হল প্রত্যেক কথা তত্ত্ব। আমি পাঠ পড়িব, শিক্ষিত হবে কেন? শিক্ষার মৌলিক তত্ত্বটা কি? আমি লাঞ্চ নিব না, মিথ্যা কথা বলবো না, আমি ভালো মানুষ হবে, ভালো পরিবার গঠন করবে। এ হলো তত্ত্ব। স না ত ন, নটা কি? আমি গুরু গুরুজনকে নমস্কার করব, প্রণাম করব, গুরু পাদ পদ্মকে ধ্যান করব, ধরিত্রী মাতা কো নমস্কার করব। তার সাথে আমি যত ধনী, যত বড় ধনী জ্ঞানী মানি আমি হবে, কিন্তু আমি অহংকার বর্জন, আমি নম্রতা গুণ কো আচরণ। ন নাসাগ্র কে ধ্যান, মন স্থির হবে, নাম করবে, सूरज के गंगा के, गोमाता के, पिता माता के, गुरु गुरुजन के, धरित्री माता के, ব্রাহ্মণ বৈষ্ণবকে আমি নমস্কার। যত নমস্কার করব তত নম্রতা গুণ আচরণ। এই জন্যে আমার ধর্মর নাম হল সনাতন। সংযমীতে হবে, সৎসঙ্গ করবে, সংকল্পবান। মহাভারত যুদ্ধের ক্ষেত্রে ভগবান কৃষ্ণ অর্জুনের সৎসঙ্গ যে সৎসঙ্গের বাণী ছিল আমার জনে শ্রীমদ ভগবত গীতা। রাম যখন জঙ্গল মে ছিল, রাম, লক্ষ্মণ, লক্ষ্মণ, ভরত, শত্রুঘ্ন আর কৌশল্যা, কৈকেয়ী, সুমিত্রা, বিশ্বামিত্র, বশিষ্ঠ চিত্রকূট পাহাড় তলে বসে এক সৎসঙ্গ হয়েছিল, যে সৎসঙ্গতে ভরত রামের পাদুকা নিয়ে অযোধ্যাকে ফিরে দিল, রাম জঙ্গলতে ঘুরে দিল। এ হল সনাতন ধর্মের এক মৌলিক তত্ত্ব। সবাইকে ভালোবাসা, ভালোবাসা। ঠাকুর রামকৃষ্ণ, বিবেকানন্দ এসব বলেছিলেন, উত্তিষ্ঠত জাগ্রত, হে মানুষ তুমি উঠ, কর্ম করিবার জন্য, দেশের জন্য। আমার এখানে চতুর্দশী মেলা শুরু হয়ে গিয়েছে, পূর্ণমী পর্যন্ত। আমি এখন আপনাকে শুভেচ্ছা দিচ্ছি। প্রত্যেক গুরুবার আমি আপনার জন্যে, প্রত্যেক গুরুবার আমি বাংলা কিছু কথা নিশ্চিতভাবে আমাকে বলতে হবে। কখন গীতা বলবো, কখন রামায়ণ বলবো, কখন ভাগবত। পরিশেষে ভালো মানুষ ও ভালো পরিবার গঠন করো, গাছ লাগাও, আনন্দতে জীবন যাপন করো। এই আমার শ্রেষ্ঠ নিবেদন। ভগবানের চরণ কমলে এই প্রার্থনা, আপনি পরিবারকে নিয়ে সুস্থ জীবন। জয় গুরু, জয় গুরু।
ଜଣ ଭାଇ ଭଉଣୀ କହିଲେ, ଦେଖ ଆମେ ଯାଉଛୁ ବାହାରକୁ। କୁଆଡେ ଯାଉଛୁ ଆମେ? ବାହାରକୁ ଯିବା ପୂର୍ବରୁ ଗୋଟେ କଥା ମୁଁ କହିଦଉଛି, ମୁଁ ବାହାରକୁ ଯିବି। କୋଉଠି ଯିବି? କିଏ ଯିବେ? ବାପା ମା। କିଏ ଯିବେ? ବାପା ମା। ବାହାରକୁ ଯିବା ପୂର୍ବରୁ ଛୋଟ ଛୋଟ ଛୁଆଙ୍କୁ, ମାନେ ଭାଇ ଭଉଣୀକି କହିଲେ, ମୁଁ ତ ବାହାରକୁ ଯିବି, କିନ୍ତୁ ତମେ ଦି ଜଣ ଭାଇ ଭଉଣୀ ଜାଣିଛ, ମୋର ଦିଟା କଥା ମାନିବ। କଣ ମାନିବ? କେଇଟା କଥା? ପଛ ପିଲାମାନେ ହାତ ଟେକି କୁହ, କେଇଟା କଥା? କେଇଟା କଥା? ଏଇପଟେ ପିଲା ରହିଗଲେ, କୁହ କେତେଟା କଥା? ହଁ, କେଇଟା କଥା? ଏଇ ସମୟରେ କଣ ହେଇଛି ଦେଖ, କେମିତିଆ କଥା। ବାପା ମା କହିଲେ, ଦେଖ ତମେ ଦିଟା କଥା ମାନିବ, ମୁଁ ଗାରଟା ପକେଇ ଦଉଛି, ଏ ଗାର ପାରି ହେଇକି ତମେ କୁଆଡେ ଯିବ ନାହିଁ। କଣ କହିଲେ? ପ୍ରଥମ କଥା, ଗାର ପାରି ହେଇକି କୁଆଡେ। ଆଉ ଦ୍ୱିତୀୟ କଥା କହିଲେ, ଯିଏ ଯଦି ତମକୁ ଖାଇବା ପାଇଁ ଦେଇଦବ, କି ତମକୁ ଖାଇବା ପାଇଁ ଦେଇଦବ, ଅଜଣା ଲୋକ ଯଦି ତୁମକୁ ଖାଇବା ପାଇଁ ଦିଏ, ଖାଦ୍ୟର ଲୋଭ ରଖି କାହା ଖାଦ୍ୟ ଖାଇବ।
କଣ କହିଲେ? ହଁ, ପ୍ରଥମ କଥା ହେଲା ଗାର ପାରି ହେଇକି। ଦ୍ୱିତୀୟ କଥା ହେଲା କଣ? ଅଜଣା ଲୋକଙ୍କର ଖାଦ୍ୟକୁ କଣ ଖାଇ। ବାପା ମା କଣ କଲେ? ବାହାରକୁ ଗଲେ, ନୁହଁ କି? ବାପା ମା କୁଆଡେ ଗଲେ? ଘରେ ସାପ ଗାତ ଭିତରେ କିଏ ରହିଲେ? ଭାଇ ଭଉଣୀ ସାପ ଦି ଜଣରେ କିଏ ରହିଲେ? ଭାଇ ଭଉଣୀ ସାପ ଦି ଜଣ, ଛୋଟ ଛୋଟ ଛୁଆ, ନୁହଁ କି? ଏଇ ରହିଲା ପରେ ବାପା ମା ଚାଲିଗଲା ପରେ ସେଇଠି ଭଉଣୀ କହୁଛି, ଭଉଣୀ କଣ କହୁଛି? ଭାଇ, ବାପା ତ ଚାଲିଗଲାଣି, ଆଉ ତ ଆମର ବର୍ତ୍ତମାନ କେହି ଆମକୁ ଅଟକେଇ ନାହାନ୍ତି, ଆମେ ଚାଲ ଯିବା ବାହାରେ ଯାଇକି ବୁଲିବା। କୁଆଡେ ବୁଲିବା? ତୁମେ ମାନେ ବାପା ମାଙ୍କୁ ନ ପଚାରି କିଏ ଯାଅ କି? ତମେ ମାନେ ଯୋଉଠି ବି ଯିବ, ବାପା ମା ଗୁରୁ ଗୁରୁଜନଙ୍କୁ ପଚାରି ଯିବ। କଣ କରିକି ଯିବ? କିନ୍ତୁ ସେଦିନ ବାପା ମାଙ୍କର ଗୋଟିଏ କଥା ମାନିଥିଲେ। କଣ ମାନିନଥିଲେ? କୋଉ କଥାଟି? ଗାର ପାରି ହେଇକି, ଗାର ପାରି ହେଇକି ପଳେଇଲେ। ପଳେଇଲା କତରୁ ଦେଖିଲେ ଗୋଟେ କଣ ହେଇଛି, ଗାର ପାରି ହେଇକି ପଳେଇଲେ। କାହିଁକି ପଳେଇଲେ ନା ଗୋଟେ ସାପ ଧରାଳି, କଣ ଜାଣିଛ କଣ ସାପ ଧରାଳି? ସେ ସାପ ଧରାଳି ଜଣ କିଛି ଖାଦ୍ୟ ପକେଇଦେଲେ। ସେ ଖାଦ୍ୟ କଣ କଲେ? ଖାଇଦେଲେ। ସାପ ଧରାଳି ଯୋଉ ମାନେ ପକେଇଥିଲା ଖାଦ୍ୟ, ସେ ଖାଦ୍ୟ କଣ କଲେ? କିଏ ଖାଇଦେଲେ? ଖାଇ ନାହାନ୍ତି। ବର୍ତ୍ତମାନ କଣ ଖାଇ ନାହାନ୍ତି, କିନ୍ତୁ ଗାର ପାରିକି ପଳେଇଲେ। କିଏ ପଳେଇଲେ ଗାର ପାରି ହେଇକି? ଇଏ ଭାଇ ଭଉଣୀ ଦି ଜଣକ ଗାର ପାରିକି ପଡିଗଲେ। ଯିଏ ସାପ ଧରାଳି ଥିଲା, ସେ କଣ କଲା ନା ସେ ଦୁଇଟି ସାପକୁ ସେ ସାପ ଧରିକି ନେଇଗଲା। ନେଇ କୋଉଠି ରଖିବ? କୋଉଠି ରଖିବ? ସେ ଗୋଟିଏ ବାସ୍କେଟ ରଖିଲା। କୋଉଠି ରଖିଲା? ଗୋଟେ ହଁ, ରଖିଲା ପରେ କଣ ହେଲା ଦେଖ, ଦି ଜଣ ସେ ଭାଇ ଭଉଣୀ ଦି ଜଣ କଥା ହଉଛନ୍ତି। କହିଲେ, ଦେଖ, ଭାଇ କହୁଛି ଭଉଣୀ କି, ଦେଖିଲୁ ନା ଆମେ ଆସିକି କୋଉଠି ଆସିଥିଲେ, ଆମେ ଆସିକି କୋଉଠି ପହଞ୍ଚିଲେଣି। ଭାଇ ଭଉଣୀ ଦି ଜଣ କହୁଛନ୍ତି। ଏଇ ସମୟରେ ଏଇ ସାପ ଛୁଆ ଦିଟାକୁ ବଞ୍ଚେଇବା ପାଇଁ, ଏଇ ସାପ ଛୁଆ ଦିଟାକୁ ବଞ୍ଚେଇବା ପାଇଁ ସେଇ ସାପ ଧରାଳି ଜଣ କଣ କଲେ? ଗୋଟିଏ ସାପ କଣ ଖାଏ? ମୂଷା ଖାଏ। କଣ ଖାଏ? ସେ ସାପ ଧରାଳି ଜଣକ ସେଇ ବାସ୍କେଟ ଭିତରେ ଗୋଟେ କଣ କଲା? ଜୀବନ୍ତ ମୂଷାଟେ ଛାଡ଼ିଦେଲା। କଣ ଛାଡ଼ିଲା? ଜୀବନ୍ତ। ସାନ ଭଉଣୀଟି କହିଲା ବଡ ଭାଇ କି, କହିଲା, ଭାଇ, ମତେ ଜୋର ଭୋକ ଲାଗୁଛି। କଣ ଲାଗୁଛି? ଭାଇ କଣ, ଭଉଣୀ କଣ କହିଲା ଭାଇ କି? ଭାଇ, ମତେ ଭୋକ ଲାଗୁଛି। ଭାଇ ଭଉଣୀର ସମ୍ପର୍କ ଭିତରେ ଭାଇ କହୁଛି, ନା ନା ନା, ଆମେ ଆଉ ଖାଇବାନି। କାହିଁକି ନା ବାପା ମା ଆମକୁ ଦିଟା କଥା କହିଥିଲେ। କଣ କଣ କହିଥିଲେ? ଗାର ପାରି ହେଇକି କୁଆଡେ, ଆଉ ଯୋଉ ଦ୍ୱିତୀୟ କଥାଟି ରହିଲା କଣ? ଅଜଣା ଲୋକର ଖାଦ୍ୟ। ସାନ ଭଉଣୀ କହିଲା, ଆମେ ଖାଇବା ନାହିଁ। ହେଲା, ବାପା ମା ମନା କରୁଛନ୍ତି, ଗୋଟେ କଥା ନ ମାନିକି କୋଉଠି ବସିଲେଣି? ବାସ୍କେଟ ଭିତରେ ରହିଲେଣି, ମାନେ ମୃତ୍ୟୁ ପାଖରେ ଆସି ପହଞ୍ଚିଲେଣି। ଆଉ ଗୋଟିଏ ଜିନିଷ ଆମେ କଣ, ଆଉ ଗୋଟେ କଥାକୁ ଆମେ ମାନିବା। କଣ କଲେ? ମାନିଲେ। ମାନି କଣ କଲେ? ସେ ମୂଷାକୁ ଖାଇଲେନି। କିଏ ଖାଇଲେନି? ସାପ ଭାଇ ଭଉଣୀ ଦି ଜଣ ଖାଇଲେନି। ସେ ସାନ ଭଉଣୀ ଜଣକ ବଡ ଭାଇର କଥାକୁ ମାନିଲା। ମାନିଲା ନା ମାନିଲାନି ମତେ କୁହ? ଦେଖ, ମାନିଲା। ଆମର ଦେଖିଛ, ଆମର ଏତେ ଠାକୁର ଦେବାଦେବୀ ମାନେ ଦେଖିଛ, କହିଲେ ଦେଖିଆ କୋଉ ଆମେ କେଉଁ ଠାକୁରଙ୍କ ପାଖରେ ଭଉଣୀ ବସିଛନ୍ତି? କୋଉ ଠାକୁର ପାଖରେ କହିଲେ ଭଉଣୀ ବସିଛନ୍ତି? କେଉଁ ଠାକୁର ପାଖରେ? ଜଗନ୍ନାଥଙ୍କ ପାଖରେ ଭଉଣୀ ବସିଛନ୍ତି। ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ଠାକୁର ହଉଛନ୍ତି କଣ? ଜଗନ୍ନାଥ। ଜଗନ୍ନାଥ ଆମକୁ ଶିଖେଇ ଦଉଛନ୍ତି, ଭାଇ ସାଙ୍ଗରେ ସବୁବେଳେ ଭଉଣୀର ଭାବ ରହିବା ଉଚିତ। ଆମେ ଆମର ଭଉଣୀକି ଆମେ ସମ୍ମାନ ଦଉଛେ କି? ଦଉଛେ? ଆଚ୍ଛା, ଠିକ ଅଛି। ଏଇ ସମୟରେ କଣ ହେଲା ଦେଖ, ସେ ମୂଷାଟି ଯୋଉ ବାସ୍କେଟ ଭିତରେ ଥିଲା, ମୂଷାଟି କୋଉଠି ଥିଲା? ସିଏ କଣ ବ୍ୟସ୍ତ ହଉଥିବ କଣ, କାଳେ ମତେ ସାପ ଖାଇଦବ କି, ନୁହଁ କି? ବ୍ୟସ୍ତ ହବନି? ଇଏ ମୂଷାଟା ତାଙ୍କର ଚୁଙ୍ଗୁରୁ ଚୁଙ୍ଗୁରୁ ହେଇକି କଣ କଲା? ଜୀବନ୍ତ ମୂଷା ନା, ସେ ବାସ୍କେଟଟା କଣ କଲା? ମୂଷା କଣ କରେ? କଣ କରେ? ଗାତ କରେ। କଣ କରେ? ସେ ବାସ୍କେଟଟାକୁ ଗାତ କରିକି ମୂଷାଟା କଣ କଲା? ବାହାରିକି। ଆଉ ଗୋଟେ କଥା ଏଇଠି ମନେ ରଖ, ସେ ବାସ୍କେଟ ଭିତରେ ଆଉ କିଏ ଥିଲେ? ସାପ। କିଏ ଥିଲେ? ସାପ। ଦି ଜଣଙ୍କ ସେଇ ଗାତ ବାଟେ ଦେଇକି ବାହାରିକି ପଳେଇ ଆସିଲେ। କୋଉଠିକି? ତାଙ୍କ ଘରକୁ। କୋଉଠି ପଳେଇ ଆସିଲେ? ଘରେ କିଏ ଥିଲେ ସେତେବେଳେ? ତାଙ୍କ ପାଇଁ କିଏ ବ୍ୟସ୍ତ ହଉଥିଲେ? ଜୋର ପାଟିରେ କୁହ। ତୁମ ପାଇଁ କିଏ ବ୍ୟସ୍ତ ହଉଛନ୍ତି? ଆଗେ କିଏ ଉଠୁଛି? ତୁମେ ଉଠୁଛ ନା ବାପା ମା ଉଠୁଛନ୍ତି? ଆଗେ ତୁମେ ଖାଉଛ ନା ବାପା ମା ଖାଉଛନ୍ତି? ବାପା ମା ଦେଖନ୍ତୁ କେମିତିଆ ପିଲାମାନେ, ମନେ ରଖ, ବାପା ମା ଆଗେ ଉଠୁଛନ୍ତି ତୁମକୁ, ତାପରେ କଣ ସିଏ ଖାଉନାହାନ୍ତି, ତମ ପାଇଁ ରୋଷେଇ ବାସ କରିକି ତିଆରି କରି ଆଗେ ତମକୁ ଖୁଆଉଛନ୍ତି। ଖାଇସାରିଲା ପରେ ମଧ୍ୟ ତମ ପାଇଁ ପୁଣି ସ୍କୁଲକୁ ଟିଫିନ ପଠଉଛନ୍ତି ନା ପଠଉନାହାନ୍ତି ମତେ କୁହ? ଗଲା ପରେ ତମ ପାଇଁ ଖାଇବା ରଖୁଛନ୍ତି ନା ରଖୁନାହାନ୍ତି ମତେ କୁହ? ତେବେ ମତେ କୁହ ପିଲାମାନେ, ପ୍ରତିଦିନ ଯୋଉମାନେ ସ୍କୁଲ ଆସୁଛ, ତମେ ଇଂରାଜୀରେ ପଢ କିମ୍ବା ଓଡିଆରେ ପଢ କିମ୍ବା ହିନ୍ଦୀରେ ପଢ, ବାପା ମାଙ୍କୁ ପ୍ରଣାମ କରୁଛ ନା କରୁନ? କରୁଛ? କରୁଛ? କିଏ ହାତ ଟେକିଲା କରୁଛ ଦେଖିଆ। କଣ ଏତିକି ପିଲା? ଆଉ କିଏ? ବାহ, ଭେରି ଗୁଡ, ଧନ୍ୟବାଦ। ହାତ ତଳକୁ କର। ତେଣୁକରି ସବୁଦିନ ବାପା ମାଙ୍କୁ କଣ କରିବ? ଆମେ ସାଇନ୍ସ ପଢୁଛେ, ମ୍ୟାଥ ପଢୁଛେ, ସବୁ ପାଠ ବହି ପଢୁଛେ, କିନ୍ତୁ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା ଇଏ କୋଉ ବହିରେ ଲେଖାଯାଇଛି? ଇଏ ସବୁ ଆମକୁ ଭାରତ ବର୍ଷର ସାଧୁ ସନ୍ଥ ଏବଂ ବାପା ମା ଗୁରୁ ଗୁରୁଜନ ମାନେ ଆମକୁ ଶିଖେଇଛନ୍ତି। ତେଣୁ ଗୋଟେ ସ୍କୁଲରେ ଯେତେବେଳେ ପିଲାମାନଙ୍କୁ କୁହାଯାଉଛି ଯେ ପିଲାମାନେ, ତୁମେ ବଡ ହେଲେ କଣ ହବ? ସେ କିଏ କହୁଛି ମୁଁ ଡକ୍ଟର ହେବି, କିଏ କହୁଛି ମୁଁ ଇଞ୍ଜିନିୟର ହେବି, କିଏ କେତେ କଣ କଥା କହୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଗୋଟିଏ କଥା ମନେ ରଖିଥାଅ, ପ୍ରଥମେ ଆଗେ ଜଣେ ଭଲ ମଣିଷ ହବ। ବୁଝିପାରୁଛ? କଣ ହବ? ଭଲ ମଣିଷ ହେଲେ କଣ କରିବାକୁ ପଡିବ? ବାପା ମାଙ୍କର କଥା। ଦେଖ, ଗୋଟିଏ କଥା ମାନି ନଥିବାରୁ ସେ ସାପ ଛୁଆଟି କୋଉଠି ଯାଇକି ପହଞ୍ଚିଲେ? ବାସ୍କେଟ ଭିତରେ, ମାନେ ମୃତ୍ୟୁ ମୁଖରେ ଯାଇକି। ଆଉ ଗୋଟେ କଥା ମାନିବାରୁ କୋଉଠି ପହଞ୍ଚିଲେ? ଘରେ ଯାଇକି ପହଞ୍ଚିଲେ, ମାନେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ପାରିଲେ। ତେଣୁକରି ତୁମେ ତୁମ ଜୀବନରେ ବାପା ମାଙ୍କର କଥାକୁ ମାନିକି ହିଁ ଚଳିବ। ତେଣୁ ଆଉ ଗୋଟେ କଥା, ପିଲାମାନଙ୍କୁ ଗୋଟିଏ କଥା ହିଁ କହିବି। ଆଜିର ପିଲାମାନେ, ଆଜିର ବାପା ମା ମାନେ, ଏଠି ସମସ୍ତେ ବାପା ମା ମାନେ ଅଛନ୍ତି, ଏଇଠି ଗୋଟିଏ କଥାକୁ ଲକ୍ଷ୍ୟ କରିବେ। ରାଜେଶ କୁମାର ଚୌଧୁରୀ ଯିଏ ଟ୍ରଷ୍ଟି ଅଛନ୍ତି ଏବଂ ଅଜୟ ବାବୁ ଏଠିକାର ଯିଏ ପ୍ରିନ୍ସିପାଲ ଅଛନ୍ତି, ଗୋଟେ ସ୍କୁଲକୁ ଚଳେଇବା ପାଇଁ ଆପଣମାନେ ଜାଣନ୍ତି ଗୋଟେ ପରିବାରକୁ ଚଳେଇବା ପାଇଁ କେତେ କଷ୍ଟ। ଏଇ କଷ୍ଟ ଭିତରେ ଦୁଇ ତିନି ଜଣ କି ଚାରି ଜଣ ପାଞ୍ଚ ଜଣ ଭିତରେ ଗୋଟେ ପରିବାରକୁ ଚଳେଇବା ବହୁତ କଷ୍ଟକର ହେଇଯାଏ। ସେଇଭଳି ଭାବରେ ଗୋଟେ ଏତେ ବଡ଼ ସ୍କୁଲକୁ ଚଲେଇବା ମଧ୍ୟ ବହୁତ କଷ୍ଟସାଧ୍ୟ। ତେଣୁକରି ମୋର ଗୋଟିଏ ଧନ୍ୟବାଦ ସେମାନଙ୍କୁ ଯେ ସେମାନେ ଏ ଗ୍ରାମାଞ୍ଚଳରେ ଗୋଟିଏ ଏଭଳି ସ୍କୁଲଟିଏ ତିଆରି କରିପାରିଛନ୍ତି। ତମେ ଇଂରାଜୀ ପଢ଼, କିନ୍ତୁ ନିଜର ମାତୃଭାଷାକୁ କେତେବେଳେ ଭୁଲିବନି ଏବଂ ତୁମେ କେତେବେଳେ ପିତା ମାତାଙ୍କୁ, ଘରେ ଥିବା ଗୁରୁ ଗୁରୁଜନ ମାନେ ଜେଜେମା ଜେଜେବାପାଙ୍କୁ କେତେବେଳେ ଅସମ୍ମାନ କରିବନି। ଏଇ କଥାକୁ ସବୁବେଳେ ଗୁରୁତ୍ୱ ରଖିଥିବ। ଜୀବନରେ ଦୁଇଟି କଥା ସବୁବେଳେ ମାନିବ। ଗୋଟିଏ ହେଲା ଗୁରୁ ଗୁରୁଜନ ମାନଙ୍କର କଥାକୁ ମାନିବ, ଆଉ ଗୋଟେ ହେଲା ଜୀବନରେ ସଂକଳ୍ପ ନେବ ଯେମିତି ଜଣେ ଭଲ ମଣିଷ ହେବା ପାଇଁ। ସବୁବେଳେ ଚେଷ୍ଟା କରିବ ଯେ ନିଶା, ମଦ୍ୟ, ମାଦକତା ଠାରୁ ଦୂରେଇ ରହିବ। କଣ କରିବ? ନିଶା, ମଦ୍ୟ, ମାଦକତା ଠାରୁ ଦୂରେଇକି ରହିବ ଆଉ ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବ। ତେଣୁ ଆହୁରି ଅନେକ ଅଛନ୍ତି, ସମସ୍ତେ କହିବେ, ବହୁତ ଭଲ ଭଲ କଥା କହିବେ, କିନ୍ତୁ ଆଜିର ଏହି ସଭାରେ ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ ନିବେଦନ କରିବି ଏବଂ ସବୁ ଛୋଟ ଛୋଟ ପିଲାମାନଙ୍କୁ ଶୁଭେଚ୍ଛା ଦେବି। ଇଏ ହେଉଛି ଆନୁଆଲ ଫଙ୍କସନ। ଏଇ ଫଙ୍କସନରେ ଆମେ ସମସ୍ତେ ହିସାବ କରିବା, ଆମେ କେତେ ହରେଇଛେ, କେତେ ପାଇଛେ। ତେଣୁ ଆଜିର କଥାକୁ ଏଇଠି ରଖିବା, ବ୍ୟସ୍ତ ହବନି। ଭାରତ ମାତା କି!